ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବିଶ୍ଵ ପ୍ରସିଦ୍ଧ ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ଧୁମଧାମରେ ପାଳିତ। ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ଉତ୍ସବର ଇତିହାସ 1923 ମସିହାରୁ ଆରମ୍ଭ ହୋଇଥିଲା, ଯେତେବେଳେ ସ୍ୱର୍ଗତ ବ୍ରଜକିଶୋର ପଟ୍ଟନାୟକ, ନଟବର ଦେବତା ଗତିକୃଷ୍ଣ ପଟ୍ଟନାୟକ ଏବଂ ଅନ୍ୟ କେତେକ ଏହାକୁ ଆଜି ଗଣେଶ ବଜାର ନାମରେ ପରିଚିତ କୁଞ୍ଜା ସାହୁ ଛକରେ ଆରମ୍ଭ କରିଥିଲେ। ତାଙ୍କର ଉତ୍ତରାଧିକାରୀ ଆଜି ପର୍ଯ୍ୟନ୍ତ ଜାରି ରଖିଛନ୍ତି। ଢେଙ୍କାନାଳକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛି। ଢେଙ୍କାନାଳରେ ଲକ୍ଷ୍ମୀ ପୂଜାର ଇତିହାସ 75 ବର୍ଷରୁ ଅଧିକ ପୁରୁଣା। ରଙ୍ଗୀନ ସାଜସଜ୍ଜା, ନିର୍ମିତ ବଜାର, ସଙ୍ଗୀତ ଏବଂ ନୃତ୍ୟ କାର୍ଯ୍ୟକ୍ରମ ଇତ୍ୟାଦି ଏହି ପୂଜା ପର୍ବର ଏକ ଅଂଶ, ଯାହାକି କୁମାର ପୂର୍ଣ୍ଣିମା ଠାରୁ 11 ଦିନ ପର୍ଯ୍ୟନ୍ତ ଚାଲିଥିଲା। ଏହା ବର୍ତ୍ତମାନ ଏକ ପାରମ୍ପରିକ ଗ୍ରାଣ୍ଡ ବାର୍ଷିକ ଉତ୍ସବରେ ପରିଣତ ହୋଇଛି, ଯେଉଁଥିରେ ସମସ୍ତ ଧର୍ମ, ଜାତି, ଜନଜାତିର ଲୋକମାନେ ଏଥିରେ ଅଂଶଗ୍ରହଣ କରନ୍ତି। ଶେଷରେ ଭସାଣି ଦିନ ଏକ ବୃହତ ମିଳିତ ଶୋଭାଯାତ୍ରା ଏବଂ ପ୍ରତିଯୋଗିତା ଆୟୋଜିତ ହୋଇଥାଏ। କେବଳ ଢେଙ୍କାନାଳ ଜିଲ୍ଲାରୁ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରୁ ହଜାର ହଜାର ଲୋକ ଏହି ଉତ୍ସବରେ ଲକ୍ଷ୍ମୀ ପୂଜା ଉପଭୋଗ କରିବା ପାଇଁ ଢେଙ୍କାନାଳକୁ ଆସିଥାନ୍ତି।
ଓಂ ଲାଂ ହ୍ରୀଂ କ୍ରୌଂ ଜଂ ରଂ ଲಂ ବଂ ସୁಂ ଜಂ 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 ଗଣେଶ ପ୍ରତିମାୟଂ ପ୍ରାଣୟಂ ପ୍ରାଣः। ଓಂ ଲାଂ ହ୍ରୀଂ କ୍ରୌଂ ଜଂ ରଂ ଲಂ ବଂ ସୁಂ ଜಂ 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 ଗଣେଶ ପ୍ରତିମାୟଂ ଜୀବୈ। ଓಂ ଲାଂ ହ୍ରୀଂ କ୍ରୌଂ ଜଂ ରଂ ଲಂ ବଂ ସୁಂ ଜಂ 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 ଗଣେଶ ପ୍ରତିମାୟଂ ସର୍ବେନ୍ଦ୍ରିୟାଣି ପଞ୍ଚ ପ୍ରାଣ ପ୍ରାଣः ପଞ୍ଚତତ୍ତ୍ୱାନି ୟାବତ ସୁଖಂ ଚିରಂ ପ୍ରତିଭାବେ ନିଜନନ୍ଦନେ କୃଷ୍ଣଭାବ ହେବ ସମଭବಂ। ଓಂ ମେ ନଂ ବୟସି ବର୍ଷଦାସି ବର୍ଷମେ ଦେହି ପୁତ୍ରସାସି ଗଣନ।
ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।